ହାଏ ସାଙ୍ଗମାନେ, ଦେଖନ୍ତୁ ଆମେ ଆସିଛୁ ଆମ ପୋଖରୀର ମାଛ ମାରିବାକୁ। ମାଛ ମରା କେମିତି ମରାଯିବ ଆମେ ଆସିଛୁ ଧୀବରକୁ ନେଇକି। ଆଉ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଦେଖନ୍ତୁ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଆମ ଭିଡ଼ିଓ ଭଲ ଲାଗିଲେ। ଦେଖନ୍ତୁ, ଚାରିପଟେ ସମସ୍ତେ ଲୋକମାନେ ଅଛନ୍ତି, ସବୁ ପାଣି ଭିତରେ ପଶିକି ଜାଲ ଟାଣିକି ଘେରିକି ଆସ୍ତେ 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 ଧରିକି ଆସୁଛନ୍ତି। ଧରିକି ଆସିକି ଆମେ ଆସ୍ତେ ଧୀରେ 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 ପଳେଇ ଆସିବୁ ଆମ ଗୋଟେ ଯେକୌଣସି ସାଇଡ଼୍କି ଆସିବୁ। ସାଇଡ଼୍କି ଆସିଲା ପରେ ମାଛ ଡେଇଁ ପକାଉଛନ୍ତି, ଜାଲ ଟେକି ଦେଉଛନ୍ତି, ଟେକିକି ଧରିଛନ୍ତି। ଆସନ୍ତୁ ଦେଖିବା ଜାଲ କେମିତି ମାଛ ଟାଣିକି ଧରିକି ଜାଲ ମାଛ ମାରିବା। ମାଛ ମାରିବାର ଗୋଟେ ନୂଆ ତରିକା ଏଇ ସିଷ୍ଟମରେ। ଏଇଟା ହେଉଛି ଗୁଟି ଜାଲ, ଗଡ଼ି ଗଡ଼ି ଆସିବ, ଯେତେ ମାଛ ଆସିବେ ସବୁତିକ ସବୁ ଲାଗିପାରିବେ ଆରାମସେ। ଆଉ ବହୁତ ବଢ଼ିଆ ହେଇଛି ଜାଲ, ମାଛ ଗଳି ପାରିବେ ନାହିଁ। ଆଉ ମାଛ ଗୁଡ଼ାକ ଭଲ ସାଇଜ୍ ମାଛ ହେଇଛି, ଭଲ ଟେଷ୍ଟି ମାଛ ବି ଲାଗିବ ରୋହି ମାଛ ଗୁଡ଼ାକ। ଆସନ୍ତୁ ଦେଖିବା ନୂଆ ମାଛର କେମିତି ମାରିବା। ମାଛ ମରାର ଗୋଟେ ବଢ଼ିଆ ମଜା, ଖାଇବାଠୁ ମାଛ ମରା ଅଲଗା ସାଙ୍ଗମାନେ। ଦେଖନ୍ତୁ, ବହୁତ ଭଲ ଲାଗୁଛି ମାଛ ମାରିବା ପାଇଁ। ମୁଁ ନିଜେ ବି ମାରୁଛି, ଟେକିକି ଜାଲ ଧରିଛି। ସୁନ୍ଦର ଲାଗୁଛି ପୋଖରୀଟା। ଆଉ ଆଗକୁ ମଧ୍ୟ ମାରିବୁ ମାଛ। ମାଛ ସାଇଡ଼କୁ ଆସିଲା ଜାଲ, ଆସ୍ତେ ଆସ୍ତେ ମାଛ ଜୋର ଅଛନ୍ତି।
ମାଛ ମାରି ଆସିଛୁ।
ଦେଖନ୍ତୁ, ମାଛ ଜାଲରେ ସବୁ ଲାଗିଛନ୍ତି, ମାଛରେ ଜାଲ ଲାଗିଯିବ।
ମାଛ
ଏବେ ବାହାରକୁ ଆଣିବୁ। ବାହାରକୁ ଆଣିଲା ପରେ ଆମେ ନିଶ୍ଚିନ୍ତ ଗୋଟେ ଗୋଟେ କିନା ବାହାର କରିକି ଅଖା ଭିତରେ ଭର୍ତ୍ତି କରିବୁ। ମାଛ ଅଛନ୍ତି 50 କେଜି ଭଳିଆ ମାଛ ଅଛନ୍ତି ଗୋଟେ ପାରିରେ। ଭଲ ଲାଗୁଛି ମାଛ ମାରିବା ପାଇଁ। ଦେଖନ୍ତୁ, କଇଁଛ ବି ମଧ୍ୟ ପଡ଼ିଛନ୍ତି ସେଇଥିରେ। ଜାଲରେ ଯାହା ଅଛି ସବୁ ପଳେଇ ଆସିଛନ୍ତି। ମାଛ ମରା ଚାଲିଛି। ଆଉ ସୁନ୍ଦର ସୁନ୍ଦର ମାଛ ହେଇଛି, ରୋହି ମାଛ ଗୁଡ଼ାକ ବହୁତ ଭଲ ଲାଗୁଛି। ଭାଇ ଆମର ଅଖା ଧରିକି ଗଲେ, ଧରିକି ଅଖାରେ ଭର୍ତ୍ତି କରିବେ। ଦୁଇଟା ଅଖା ନେଇଛନ୍ତି, ଅଖାରେ ଭର୍ତ୍ତି କରିବେ। ଏଠୁ ଗୋଟେ ଅଖା ଫୁଲ ହେଲା ପରେ ଗୋଟେ ଅଖା ବାନ୍ଧିକି ପାଣି ଭିତରେ ରଖିବୁ। ମାଛ ମରିକି ମରିଯିବେ ବୋଲି ଆମେ ବଞ୍ଚେଇକି ରଖିବା ପାଇଁ ପାଣି ଭିତରେ ରଖିବୁ। ପାଣି ଭିତରେ ରଖିବାର ନୂଆ ଗୋଟେ ଅଲଗା ତରିକା। ମାଛ ଯେତେ ସମୟ ରହିଲେ ବି କିଛି ଖରାପ ହେବନି, ନଷ୍ଟ ହେବନି। ମାଛ ଜାଲରେ ଯେଉଁ ପଙ୍କ ଗୁଡ଼ାକ ଆସିଛି ତା ଭିତରୁ ସବୁ ବା ଜାଲ ଝାଡ଼ି ଝାଡ଼ି ବାହାର କରୁଛୁ। ଦେଖନ୍ତୁ, ବହୁତ ଭଲ ଲାଗୁଛି ମାଛ ମରାର ନୂଆ ତରିକା, ନୂଆ ଷ୍ଟାଇଲ, ନୂଆ ସିଷ୍ଟମରେ ମାଛ ମରା ହେଇଛି। ଏଇଟା ଗୋଟେ ନୂଆ ମଡେଲିଂ ଜାଲ। ଭଲ ମାଛ ଲାଗୁଛନ୍ତି। ଆଉ ମାଛ ଗୁଡ଼ାକ ଅଧା କେଜି ପ୍ଲସ୍ ହେଇଯାଇଛନ୍ତି। କିଛି କିଛି ଛୋଟ ଅଛନ୍ତି, ନହେଲେ ଅଧା କେଜି ପ୍ଲସ୍ ଅଛନ୍ତି ପ୍ରାୟ ସବୁ ମାଛ ଗୁଡ଼ାକ। ମାଛ ଗୁଡ଼ାକ ସବୁ ଡିମ୍ ଅଣ୍ଡା ହେଇଛନ୍ତି।
ଭଲ ହେଇଥିଲା।
ଦେଖନ୍ତୁ, ଆଉ ଏତିକି ମାଛ ପାଇଲୁ 3 ବସ୍ତା। ଏଇ ବ୍ୟାଗରେ ବି ମାଛ ଅଛି, 3ଟା ଅଖାରେ ଅଛି ମାଛ, ଏଇଟା ବ୍ୟାଗରେ ବି ମାଛ ଅଛି। ଆଉ ଏଇଟା ଏଠି ଭାଗ କରୁଛୁ ଆମ 4-5 ଯାହା ଭାଇଙ୍କର ବନ୍ଧ ଅଛି ଆମର, ସେମାନେ ସବୁ ଭାଗ କରିକି ଦିଆହେଉଛି ସମସ୍ତଙ୍କୁ। ଜୟ ଜଗନ୍ନାଥ।